ହାଏ ଫ୍ରେଣ୍ଡସ୍, ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସାହୁ ବକ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ କବର୍ଡ଼ ବିଷୟରେ ଆଲୋଚନା କରିବା, କଥା ହେବା। ଗୋଟେ କବର୍ଡ଼କୁ ବନେଇଲେ କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ କେତେ ଦିନ ଲାଗେ ଆଉ ଡିଜାଇନ୍ କେମିତି କ'ଣ ବନାଯାଏ, ସେ ବିଷୟରେ ଆଜି ଆମେ କଥା ହେବା, ଡିସ୍କସନ୍ କରିବା। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ସାହୁ ବକ୍ସରେ ଆମେ ଆସନ୍ତୁ ଦେଖିବା। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ କବର୍ଡ଼ 7 ଫୁଟରେ, ବର୍ତ୍ତମାନ ଦେଖନ୍ତୁ, 6 ଫୁଟ ଗୋଟେ କବର୍ଡ଼ ହେଇଛି। ତା ଦେହରେ ପାଞ୍ଚଟି ଡୋର୍ ଅଛି। ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି ଡୋର୍ ଅଛି। ତଳେ ଦେଖନ୍ତୁ, ତିନିଟା ଡ୍ର ଅଛି। ଦେଖନ୍ତୁ, ଏଟା ଲକ୍ ହେଇଛି, ଲକ୍ ଖୋଲିଲା। ଦେଖନ୍ତୁ, ତଳେ ତିନିଟା ଡ୍ର ଅଛି। ଏଇ କବର୍ଡ଼ରେ ଦେଖନ୍ତୁ, ତିନିଟା ଡ୍ର ସୁନ୍ଦର ଭାବରେ ବନା ହେଇଛି। ଆମର ମିସ୍ତ୍ରୀ ଭାଇ ସବୁ କରୁଛନ୍ତି। ବର୍ତ୍ତମାନ ଦେଖନ୍ତୁ କବର୍ଡ଼ର ଭିତରଟା। ଏଠି ଦେଖନ୍ତୁ, ଲକ୍ ହେଇଛି। ଦେଖନ୍ତୁ, 8 ଇଞ୍ଚ, 8 ଇଞ୍ଚ ହ୍ୟାଣ୍ଡେଲ ଲାଗିଛି। ଲକ୍ ସବୁ ଲାଗିଥିଲା। ଦେଖନ୍ତୁ, ଏଟା ହେଉଛି ଭିତରଟା। ଭିତର ବର୍ତ୍ତମାନ ହେଉଛି ଲେଡ଼ିଜ୍ ସେକ୍ସନ୍। ଲେଡ଼ିଜ୍ ସେକ୍ସନ୍ ଉପରୁ ଥାକ ରହୁଛି। ତା ତଳକୁ ଏଠି ହ୍ୟାଙ୍ଗିଂ ଯାଇଛି ହ୍ୟାଙ୍ଗର। ହ୍ୟାଙ୍ଗିଂରେ ଜିନିଷ ହ୍ୟାଙ୍ଗିଂ କରି ରଖିବେ। ଏଠି ଗୋଟେ ଲକର ଅଛି। ଦେଖନ୍ତୁ, ଲକର ହ୍ୟାଣ୍ଡେଲ ଲାଗିନି। ଗୋଟେ ଲକରଟେ ଅଛି, ଲକଟା ଲାଗିଯାଇଛି, କିନ୍ତୁ ତାର ଲକ୍ ହେବା କଥା। ଲକର ଗୋଟେ ଅଛି, ଏଟା ଗୋଟେ ସେଲ୍ଫ, ତା ତଳେ ଗୋଟେ ସେଲ୍ଫ ଅଛି। ଏପଟେ ସବୁ ଲେଡ଼ିଜ୍ ସେକ୍ସନର ଡିଜାଇନ୍। ମଝିଟା ହେଉଛି ମିରର। ଦେଖନ୍ତୁ, ଆମର ସବୁ ପରିଷ୍କାର ସଫା ହେଇନି, କାମ ସରିନି, କାମ ଚାଲିଛି। ଭିତର ସଫା ହେଇନି। ଆମର ଭିତରେ ପୁରା ୱାଶ ହବ, ସଫା ହବ। ମାଇକା ପଡ଼ୁଛି। ତା ତଳେ ଦେଖନ୍ତୁ, ତିନିଟା ଡ୍ର ଅଛି। ଦେଖନ୍ତୁ, ହଁ ଭାଇ, ବର୍ତ୍ତମାନ ଦେଖନ୍ତୁ, କବର୍ଡ଼ଟା ସବୁ ଭଲ ଭାବରେ ଦେଖନ୍ତୁ। ଜେଣ୍ଟସ ସେକ୍ସନ ଦେଖନ୍ତୁ। ସେପଟେ ଲେଡ଼ିଜ୍ ମାନଙ୍କର ହାଇଟ୍ କମ୍, ଜେଣ୍ଟସ ମାନଙ୍କର ହାଇଟ୍ ଅଧିକା। ପୁରା 7 ଫୁଟ, 7 ଫୁଟ ପୁରା ଗୋଟେ ହ୍ୟାଙ୍ଗିଂ ରହୁଛି 7 ଫୁଟ। ତାପରେ ଟପ୍ ହେଲା। ଏଇଟା ଆମର ଅଲଗା କବର୍ଡ଼ରେ ଏଠି ଡ୍ର ହୁଏ। ମାଲିକ ମନା କରିଛନ୍ତି ଗୋଟେ ଏଠି ଡ୍ର କରିବା ପାଇଁ, ତେଣୁ ଏଠି ଡ୍ର କରାହେଇନି। ତ ତଳେ ଗୋଟେ ସେଲ୍ଫ, ତା ତଳେ ଗୋଟେ ସେଲ୍ଫ। ଏଟା ଏତିକି ଅଛି ଜେଣ୍ଟସ ସେକ୍ସନ। ଏଟା ବେଶୀ କିଛି ଡିଜାଇନ ନାହିଁ। ଦେଖନ୍ତୁ, ତାପରେ ହଉଥିଲା ମ୍ୟାଗ୍ନେଟ୍ ଫ୍ୟାଗ୍ନେଟ୍ ସବୁ ଲାଗିଛି, ଲକ୍ ବି ଲାଗିଯାଇଛି। ଏପଟେ ଦେଖନ୍ତୁ, ଗୋଟେ ତାର ଗୋଟେ ଅଛି। ମିସ୍ତ୍ରୀ ମାନେ ଦୁଇଟା ଲେଖେ ତାର ଆମର ଉପରେ ଗୋଟେ ଲାଗେ, ତଳେ ବି ଗୋଟେ ମ୍ୟାଗ୍ନେଟ୍ ଦିଆହେଇଛି ଏଠି। ଗୋଟେ ତାର ଭିତରେ ଖେଳ ଲଗେଇଗଲା। ବର୍ତ୍ତମାନ ଉପରେ ଦେଖନ୍ତୁ, ଉପର ଉପରେ ବର୍ତ୍ତମାନ ଏଟା ବର୍ତ୍ତମାନ ତାଜା ତାଜା ଥିଲା ବୋଲି ଦେଖନ୍ତୁ, ଗୋଟେ 6 ଇଞ୍ଚ ତାଜାର କଭର କରିକି ପ୍ଲାଇଟାକୁ ତାଜାର ଉଞ୍ଚା ହେଇଛି। ତାଜା ନଥିଲା, ଆମର ଏଇ ଜାଗା ସ୍ପେସଟା ଖାଲି ଗୋଟେ 1.5 ଇଞ୍ଚ ଭିତରେ ଗୋଟେ ଯାଇଥାନ୍ତା ତାଜା। 8 ଇଞ୍ଚ ପ୍ଲେନ୍ କପଡ଼ା ଲାଗିଛି। ଏପଟେ ଦେଖନ୍ତୁ, କବର୍ଡ଼ ସାଇଡରେ ଦେଖନ୍ତୁ, ଏଇ ସବୁ ଡିଜାଇନ ଗୋଟେ କାଠରେ ଦିଆହେଇଛି। ତାପରେ ଏଠି ଦୁଇଟା ଲାଇଟ୍ ଲାଗିବ। ଏଇଟା ଗୋଟେ ସେଲ୍ଫ ଗୋଟେ ଦିଆହେଇଛି। ତା ତଳେ ଦେଖନ୍ତୁ, ଗୋଟେ ଚାରିଟା ଡ୍ର ରଖାହେଇଛି। ମାର୍ବଲ ମାଇକା ଏଠାରେ ପଡ଼ିଛି। ଦେଖନ୍ତୁ, ଧୂଳି ଫୁଳି ସବୁ ପଡ଼ିଛି। ମାନେ କାମ ବର୍ତ୍ତମାନ ସରିନି, କାମ ବର୍ତ୍ତମାନ ପ୍ରୋସେସିଂରେ ଅଛି। ଆଉ 2 ଦିନ ଏଠି ଲାଗିବ କାମ। 2 ଦିନ ପରେ ଯୋଉ ଏଠି ଥିନର ଆସିବ, ଥିନର ପୋଛିକି ସବୁ ସଫା କରାହବ ସବୁ। ଦେଖନ୍ତୁ ଡିଜାଇନଟା। ତାର ବାହାରିଛି, ତାର ମେନ୍ ପଏଣ୍ଟ ଲାଇଟ୍ ବସିବ, ସୁଇଚ୍ ଫୁଇଚ୍ ସବୁ ରହିବ। ଏ ଦୁଇଟା ଲାଇଟ୍ ଦେଖନ୍ତୁ, ଏଇଟା ବି ତାଜା ଥିଲା। ତାଜାର ଉପରେ ତଳେ ଗୋଟେ ହାଫ୍ ଇଞ୍ଚ ପାଇ ଦେଇକି କଭର କରାହେଇଛି। ଦେଖନ୍ତୁ।
ରାତିକା ପହଞ୍ଚିବ ବୋଲି ଆଉ ଲାଗିଯାଇଛି। ଏଠି ତାଜା ଆଗରୁ ତାଜା ଥିଲା, ତାଜା ସବୁ କରିକି ତାଜା ଫ୍ରେମ୍ କରାହେଇଛି। ଟୋଟାଲ ତାଜା ସେକ୍ସନଟା ବୁଲେଇକି ଦେଖନ୍ତୁ। ଦେଖନ୍ତୁ, ତଳେ ଚାରିଟା ଡ୍ର ଅଛି ସୁନ୍ଦର ଭାବରେ।
Empty hearts and neon lights. Playing with my mind. Gotta get out of here tonight. Oh, I wanna run.
ଏଇ କବର୍ଡଟି ବନେଇଲେ କେତେ ଟଙ୍କା ଖର୍ଚ୍ଚ ହେଉଛି, ମାନେ ମେଟେରିଆଲ କେତେ ଲାଗୁଛି ଆଉ ମିସ୍ତ୍ରୀ ମଜୁରୀ କେତେ, ସବୁ ଆପଣଙ୍କୁ ଡିଟେଲ୍ସ କହିବି। ଆଉ ମାଇକା କୋଉ କ୍ୱାଲିଟିର ମାଇକା ଲାଗୁଛି, କୋଉ କ୍ୱାଲିଟିର ପ୍ଲାଇ ଲାଗୁଛି, କେତେ ଏମ୍ଏମ୍ ପ୍ଲାଇରେ ଡୋର୍ ହେଉଛି, କେତେ ଏମ୍ଏମ୍ ପ୍ଲାଇରେ ବକ୍ସ ହେଉଛି, ଷ୍ଟ୍ରକ୍ଚର ହେଉଛି, ସବୁ ଡିଟେଲ୍ସ ଆପଣଙ୍କୁ ମୁଁ କହିବି ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ଆଜି ଟାଇମ୍ ହେବ ଯଦି କହିବି, ନହେଲେ ଆଗକୁ କହିବି।
No more, I'm singing. Take me
ଏଇ କବର୍ଡ଼ଟି ପ୍ରାୟ 10ରୁ 15 ଦିନ ଖଣ୍ଡେ, 15 ଦିନ ଲାଗିଛି। ଆଉ ଆର ବଜେଟ୍ ମାନେ ମେଟେରିଆଲ୍ ଆଉ ମିସ୍ତ୍ରୀ ମଜୁରୀ ଟୋଟାଲ୍ 1,20,000 ପାଖାପାଖି ଖର୍ଚ୍ଚ ହୋଇଛି। ଦେଖନ୍ତୁ।
To where we started out. Get me out of now. To where we started. We've come this far to end it right now. So take your chances to erase the waterfall.
ଏଇ କବର୍ଡ଼ଟି ଆମର ତଳଟା ଅଛି 7 ଫୁଟ, ତଳ କବର୍ଡ଼ 7 ଫୁଟ ହାଇଟ୍ ଅଛି, ଲେନ୍ଥ ଅଛି 6 ଫୁଟ, 6.5 ଫୁଟ ଅଛି। ଉପରେ ଯୋଉ ତାଜା ଫ୍ରେମ୍ଟା ଅଛି ଦେଖନ୍ତୁ, ରୁମ୍ର ସମୟ ଦେଖନ୍ତୁ, 12 ଫୁଟ, 12 ଫୁଟ ଟୋଟାଲ ଅଛି। 2 କେତେ 1, 2, 3, 4, 5, 6, 7, 12, 11ଟା ଡୋର୍ ଅଛି ଉପରେ। ଉପରଟା ହେଉଛି 12 ଫୁଟ 2.5 ଫୁଟ। ତ ବର୍ତ୍ତମାନ କବର୍ଡ଼ ଆମର ଆପଣମାନେ ଦେଖିଲେ। ବର୍ତ୍ତମାନ ଆଜି ଆମର ଯେଉଁ କାମ ହେଉଛି ସେ ବିଷୟରେ ଦେଖନ୍ତୁ। ଏଇଟା ଗୋଟେ ବକ୍ସ, ଗୋଟେ ବୁକ୍ ଷ୍ଟୋର, ମାନେ ଏଠି ବୁକ୍ ମାନେ ବହି ଥାକିକି ରଖିବେ। ଆଉ ତଳେ ଏପଟେ ଦେଖନ୍ତୁ, ଟେବୁଲ ଗୋଟେ ବାଡ଼ା ହେଇଛି। ଆଜିର କାମ ଟେବୁଲଟା ବର୍ତ୍ତମାନ ଅଧା ମାନେ କାମ ହେଇଛି। ବର୍ତ୍ତମାନ ତାର ଏଠି ଦେଖନ୍ତୁ, 6 ପ୍ଲାଇଟା ଏଠି ଅଛି। ପ୍ଲାଇଟା 6 ଇଞ୍ଚ ହେବ, ଆର ଆଉ 6 ପ୍ଲାଇ ଦିଟା ହେବ। ଆଜିର କାମ ଏତିକି ଚାଲିଛି। ଆଜି ଏତିକି କମ୍ପ୍ଲିଟ୍ ହେବ, ଏ ଦୁଇଟା ବକ୍ସ ଆଜି କମ୍ପ୍ଲିଟ୍ ହେବ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣଙ୍କୁ, ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଆଉ ଲାଇକ୍ ଟିକେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ, କାହିଁକି ନା ସବସ୍କ୍ରାଇବ୍ ଯଦି ଆପଣ କରିଛନ୍ତି ମୋ ଚ୍ୟାନେଲଟାକୁ, ଆପଣଙ୍କ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ, ଆପଣ ଫାଷ୍ଟ ଦେଖିପାରିବେ। ଆଉ ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ରହୁଛି, ଆଜିର ଭିଡ଼ିଓ ଏତିକି।